କ'ଣ ହେଲା ରାଜ, ତୁ ଏମିତି ଛୁଟେଇ ଛୁଟେଇ ଚାଲୁଛୁ? ବାହାରେ ତ ସବୁ ଠିକ୍ ଥିଲା। ଆଚ୍ଛା, ଘରକୁ ଆସିଲା ପରେ ମର୍ଦ କୋ ଦର୍ଦ ହୋନେ ଲାଗା ନା?
ଆରେ ନାଇଁ, ସେମିତି କିଛି ବି ନୁହେଁ। ତୁ ତ ଭଲ ଭାବରେ ଜାଣିଛୁ, ମା ଯଦି ମୋର କିଛି ହେଇଛି ବୋଲି ଜାଣିଥାନ୍ତେ ତାହେଲେ ବହୁତ ବ୍ୟସ୍ତ ହେଇଥାନ୍ତେ। ସେଇଥିପାଇଁ ମୋତେ ଯେତେ କଷ୍ଟ ହେଲେ ବି ବାହାରେ ଚାପି ରଖିବାକୁ ପଡ଼ିଥିଲା।
ନିଜର ସାଙ୍ଗ ଭାବିକି ପ୍ରେମର ଜାସୁସ କରିବା ପାଇଁ ପଠେଇଥିଲି, ଆଉ ତୁ ନିଜେ ନିଜର ସେଟିଂ କରିକି ଚାଲି ଆସିଲୁ।
ଆରେ ମୁଁ କ'ଣ କଲି ଯେ?
ତୁ କ'ଣ କଲୁ ଥରେ ଭାବ। ତୁ ମତେ କାଇଁ ପଚାରୁଛୁ? କ'ଣ ନା ପିହୁ, ତୁ ଚାଲିଯା, ମୁଁ ଏଇଠି ଅଛି।
ବାह, ଗୋଟେ ମଣିଷର ଜୀବନ ବଞ୍ଚିଲୁ ତୁ, ଆଉ ତତେ ସେଠି ରୋମାନ୍ସ ଦେଖାଗଲା। ଏମିତି ଚିନ୍ତାଧାରା ପାଇଁ ଟ୍ୟାଲେଣ୍ଟ ଥିବା ଦରକାର।
ହଁ, କିନ୍ତୁ ସେ ଯେକୌଣସି ଝିଅର ଜୀବନ ନୁହେଁ, ଗୋଟେ ସୁନ୍ଦରୀ ଝିଅର ଜୀବନ। ମୁହୂର୍ତ୍ତକ ପାଇଁ ତ ମୋ ନିଶ୍ୱାସ ବି ବନ୍ଦ ହେଇଯାଇଥିଲା।
ଛାତିର ସ୍ପନ୍ଦନ ଏତେ ଜୋରରେ ବଢ଼ି ଯାଇଥିଲା ଯେ ମୁଁ ତ ମୋ ନିଜ କଣ୍ଟ୍ରୋଲରେ ବି ନଥିଲି। ଆଉ ତାଙ୍କ ଆଖିରେ ଯାହା ଥିଲା।
ନାଇଁ, ମୋର ସେସବୁ କଥା କିଛି ବି ଶୁଣିବାର ନାହିଁ, ତୁ ଚୁପ୍ ରହ।
ତୁ ଚୁପ୍ ରହ, ତୋର ଧକ୍ ଧକ୍ ରୋମାନ୍ସ ମୋ ଦ୍ୱାରା ହେଇପାରିବନି।
କିନ୍ତୁ ରାଜ,
ଆରେ କିଛି ବି ହେଇନି, ନଥିଙ୍ଗ ହ୍ୟାପେଣ୍ଡ।
ତୁ ବୋରିଂ ଥିଲୁ ଆଉ ସବୁଦିନ ପାଇଁ ଏମିତି ବୋରିଂ ରହିଯିବୁ ୟାର। କିନ୍ତୁ ମୋର ବିଶ୍ୱାସ, ତୋର କିଛି ହେଇଥାଉ କି ନ ହୋଇଥାଉ, ତାର ନିଶ୍ଚୟ କିଛି ହଉଥିବ।
ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେତେ ସବୁ ଫିଲ୍ମର ରୋମାଣ୍ଟିକ୍ ଡାଇଲଗ୍ ଥିଲା ମୋ ମୁଣ୍ଡକୁ ଚାଲି ଆସିଲା, କିନ୍ତୁ ଏସବୁ ଦେଖେଇ ହେବା କଥା। ରାଜ ମୋ ଟାଇପ୍ର ନୁହନ୍ତି। ତୋର ଯଦି ତାଙ୍କୁ ରଖିବାର ଅଛି ତାହେଲେ ସଉକରେ ରଖିନେ।
ବାସ୍ ବାସ୍, ତୁ ଆଉ ସେ ଦୟା ଧର୍ମ ଦେଖାନି। ଆଜି ଡିସାଇଡ୍ ହବ ରାଜ ତୋର ନା ମୋର। ଦେଖ, ଯଦି ଟେଲ୍ ପଡ଼ିଲା ତ ରାଜ ମୋର, ଆଉ ଯଦି ହେଡ୍ ପଡ଼ିଲା ତ ରାଜ ତୋର। ଠିକ ଅଛି? କ'ଣ ହେଲା? କଣ କାଇଁ ଧରିଦେଲୁ?
ପ୍ରେମ ଗୋଟେ ବହୁତ ସୁନ୍ଦର ଜିନିଷ ପିହୁ, ତାର ନିଷ୍ପତ୍ତି ଏମିତି କଏନ୍ ଟସ୍ କରି ନିଆଯାଏନି, ହୃଦୟର ସହିତ ନିଆଯାଏ। ଆଉ ମୋ ହୃଦୟ ନିଷ୍ପତ୍ତି ନେଇସାରିଛି।
କ'ଣ?
ରାଜ ଆଉ ମୁଁ ଆମେ କେବେ ବି ଏକ ହେଇପାରିବୁନି।
ଏମ୍ପ୍ଲୟୀମାନଙ୍କ ସାମ୍ନାରେ ମୋ ଇନସଲ୍ଟ, ଏଇଟା ମୋତେ କେବେ ବି ପସନ୍ଦ ନୁହେଁ।
ଗୋଟେ ମିନିଟ୍ ଆରତୀ। ପ୍ରଥମ କଥା ହେଲା, ସୁରେଶ ଆମ ସ୍କୁଲରେ କାମ କରୁଛି, କିନ୍ତୁ ସେ ଏମ୍ପ୍ଲୟି ନୁହଁ, ସେ ମୋ ସାଙ୍ଗ। ଆଉ ଦ୍ୱିତୀୟ କଥାଟା ହେଲା, ସିଏ ତୁମକୁ ଇନସଲ୍ଟ କଲା କେତେବେଳେ? କ'ଣ ସେ ଇନସଲ୍ଟ କଲା?
ଆଉ କେମିତି ଇନସଲ୍ଟ କରିଥିଲେ ତମେ ତାକୁ ଇନସଲ୍ଟ କହିଥାନ୍ତ? ଜୟଶଙ୍କର ଫ୍ୟାମିଲି ସ୍ପନ୍ସର କରୁଥିବା ରଥଯାତ୍ରାରେ ନିଆଁ ଲାଗିଗଲା। ଆମ ଫ୍ୟାମିଲି କେତେ ସୁନ୍ଦର ରଥଯାତ୍ରା କରୁଛି, ସେଇଟା ଦେଖିବା ପାଇଁ ମୁଁ ଭିଆଇପି ଗେଷ୍ଟମାନଙ୍କୁ ଇନଭାଇଟ୍ କରିଥିଲି। ହେଲେ ସେମାନେ କ'ଣ ଦେଖିଲେ? ଦଳା ଚକଟା, ନିଆଁ, ପୋଡ଼ା ଜଳା, ଏସବୁ। ଏଇଟା ଇନସଲ୍ଟ ନୁହେଁ? ତମକୁ ଖୁସି ଲାଗିଲା ଏସବୁ ଦେଖିକି? ଏଠୁ ଗଲା ପରେ ସେମାନେ ଚାରିଆଡ଼େ କ'ଣ ଗାଇ ବୁଲିବେ? ଯେଉଁମାନେ ରଥଯାତ୍ରା ଦେଖିକି ଯାଇଛନ୍ତି ସେମାନେ ଘରେ ସବୁ କ'ଣ କହିବେ?
ଦେଖ ଆରତୀ, ସେଠି ଯାହା ସବୁ ହେଲା ସେଥିପାଇଁ ସୁରେଶ ଦାୟୀ ନୁହେଁ, that's ଇଟ୍।
ରଥଯାତ୍ରାରେ ଯାହା କିଛି ହେଲା ସେ ସବୁ ପାଇଁ ସୁରେଶ ହିଁ ଦାୟୀ। ତମେ ତାଙ୍କୁ ଯେତେ ଘୋଡ଼େଇବା ପାଇଁ ଚେଷ୍ଟା କଲେ ବି ମୁଁ କିଛି ବି ସ୍ୱୀକାର କରିବିନି।
ବାସ୍, ବହୁତ ହେଇଗଲା। ସୁରେଶ ନାଁରେ ମୁଁ ଆଉ ପଦେ ବି ଶୁଣିବା ପାଇଁ ଚାହୁଁନି।
ମାରାନୀ,
ବାପା, ପାଣି ନିଅ।
ଲୋକେ ଏଇଥିପାଇଁ ଝିଅଟିଏ ଖୋଜନ୍ତି। ମନ କଥା ନ କହିପାରିଲେ ବି ଝିଅମାନେ ମନ କଥା ବୁଝିପାରନ୍ତି।
ବାବା, ତମେ ଥକା ଜଣା ପଡୁଛ, ତମେ ଠିକ୍ ଅଛ ତ?
ଚଳିବ,
ସବୁ ତମରି ଭୁଲ। କ'ଣ ଦରକାର ଥିଲା ଉପରେ ପଡ଼ି କହିବା ଯେ ମୁଁ ସେସବୁ କାମ କରିଦେବି ବୋଲି? କେତେ ଜୋରରେ ନିଆଁ ଲାଗିଥିଲା ସେଠି, କେତେ ଜଣ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି ସେଠି। ହାତରେ ମାତ୍ର ଘଣ୍ଟେ କି 2 ଘଣ୍ଟା ସମୟ, ଏତିକି ସମୟ ଭିତରେ ସେ ଜାଗା ସଫା କରି ରଥଯାତ୍ରା ପାଇଁ ରଥ ରେଡି କରିବା କ'ଣ ସହଜ କଥା?
ସେ ଯାହା ବି ହେଇଯାଉ ପଛେ, ଯାତ୍ରା କରାଇବା ଦାୟିତ୍ୱ ଯେତେବେଳେ ମୋତେ ଦିଆହେଇଛି, ସେସବୁ ତ ମୋତେ ସମ୍ଭାଳିବାକୁ ପଡ଼ିବ ନା।
ବାବା, ଏସବୁ ଠିକ୍ କଥା ଯେ, ହେଲେ ଏସବୁ ସମ୍ଭବ ହେବ କେମିତି? ତମେ ଏତେ କମ୍ ସମୟରେ ଏସବୁ କାମ କେତେବେଳେ କରିବ?
ହ୍ୟାଲୋ ବା, ଏକୁଟିଆ କାହିଁକି? ୱାର୍କର ମାନେ ଅଛନ୍ତି ସେଠି, ଭକ୍ତମାନେ ବି ଅଛନ୍ତି, ସମସ୍ତଙ୍କୁ ନେଇ କାମ କରିଦେଲେ ହେବନି? ବା, ଯେମିତି ହେଲେ ବି ଜଗାର ରଥଯାତ୍ରା ହେବ ନା ନାହିଁ?
ଏସବୁ ତମେ କ'ଣ ପାଇଁ କରୁଛ ସେସବୁ ମୁଁ ଜାଣିଛି ବାପା। ଜୟ ଅଙ୍କଲ ହେଉଛନ୍ତି ତମ ସାଙ୍ଗ, ତାଙ୍କ ସମ୍ମାନ କେମିତି ତଳେ ପଡ଼ି ନଯାଉ ସେଇଥିପାଇଁ ତମେ ଏସବୁ କରୁଛ। କିନ୍ତୁ ବାପା, ତମେ ତାଙ୍କ ସମ୍ମାନ ଦେଖିବା ସଙ୍ଗେ ସଙ୍ଗେ ନିଜକୁ ବି ଦେଖିବା ଦରକାର।
ଇଏ କେବଳ ମୋ ସାଙ୍ଗର ସମ୍ମାନର କଥା ନୁହେଁ ରାନୀ, ଇଏ ତ ଜଗତର ନାଥ ଜଗନ୍ନାଥଙ୍କର ସମ୍ମାନର କଥା। ଆଜି ରଥଯାତ୍ରା ଭଳି ପବିତ୍ର ଦିନରେ ସେଠି ନିଆଁ ଲାଗି ନହେବା କଥା ହେଇସାରିଛି। ଆଉ ପୁଣି ଯଦି ଜଗାର ରଥ ଟଣା ନ ହୁଏ ତାହେଲେ ଜଗା ନାଁରେ ନିନ୍ଦା ହେବନି? ମୁଁ ମାନୁଛି ରେ ମା, ଏଥିପାଇଁ ମୋତେ ଟିକେ କଷ୍ଟ ହେବ, କିନ୍ତୁ ମୁଁ ସବୁ ସମ୍ଭାଳି ନେବି। ସବୁ ତାରି ଇଚ୍ଛା, ସାରା ଜଗତର ଦାୟିତ୍ୱ ନେଇଛି ସିଏ, ମୁଁ କ'ଣ ତାର ଏତିକି ଦାୟିତ୍ୱ ବୁଝିପାରିବିନି?
କିନ୍ତୁ ବାପା, ଦାୟିତ୍ୱ ତୁଲଉ ତୁଲଉ ଯଦି ତମର ଦେହ କିଛି ହେଇଯାଏ ତାହେଲେ?
ତମକୁ ଏତେ ଚିନ୍ତାରେ ଦେଖି ମୁଁ ସହିପାରୁନି ବାପା।
ଆଲୋ ମା, ମୋର କିଛି ହବନି। ଆରେ ମୁଁ ଯେତେବେଳେ ତା ପାଇଁ କାମ କରୁଛି, ସେ ମୋ ଦାୟିତ୍ୱ ନେବନି? ତୁ ସେଥିପାଇଁ କାହିଁ ବ୍ୟସ୍ତ ହେଉଛୁ? ତୁ କ'ଣ ତୋ ବାପାକୁ ଜାଣିନୁ? ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କେବେ ବି ହାର ମାନେନି। ଆଉ କେହି ମୋ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାନ୍ତୁ, ସେ କଥା ମୋତେ ଭଲ ବି ଲାଗେନି।
ବାପା, ଦୁନିଆରେ ଯାହା ବି ହୁଏ ସବୁ ତାରି ଇଚ୍ଛାରେ ହୁଏ ବାପା। ଯଦି ତାରି ଇଚ୍ଛା ହେଇନଥାନ୍ତା ତାହେଲେ କ'ଣ ସେଠି ନିଆଁ ଲାଗିଥାନ୍ତା? ତା ବୋଲି ତାକୁ ନିଜର ସ୍ୱାଭିମାନ ଭାବି ନିଜର ଜିଦ୍ଦି କରିନିଅନି ବାପା। ବେଳେବେଳେ କେବେ ନିଜ କଥା ବି ଭାବ। ଠିକ୍ ଅଛି, ତମେ ଯାଅ ଟିକେ ଫ୍ରେଶ୍ ହେଇଯାଅ, ମା ଉପରେ ତମକୁ ଅପେକ୍ଷା କରିଛି। ତମେ ରୁମ୍ରେ ଯାଇ ବସିଥାଅ, ମୁଁ ତମ ପାଇଁ ସରବତ ତିଆରି କରି ନେଇକି ଯାଉଛି।
ଏତେବେଳେ ଯାଇ ମୋ ଝିଅ କଥା ପଦେ କହିଲା। ଠିକ ଅଛି।
ବାପା ଶୁଣ, ସେଠିକି ଗଲେ ଏଇନେ ମା ଠାରୁ ବି ତମକୁ ବହୁତ କଥା ଶୁଣିବାକୁ ପଡ଼ିବ, ସେଇଥିପାଇଁ ମନେ ମନେ ପ୍ରସ୍ତୁତ ହେଇଯାଅ। ଆଉ ହଁ, ମା ଯାହା ବି କହିବ ତାକୁ ସବୁ ଶୁଣି ଚାଲିବ, ଯୁକ୍ତି କରିବା ପାଇଁ ଜମା ବି ଚେଷ୍ଟା କରିବନି। ନହେଲେ ମା ଯଦି ଥରେ କହିବା ଷ୍ଟାର୍ଟ କରିଦେବ ନା, ତାହେଲେ ତମ ଜଗାର ରଥ ସେଇଠି ସେମିତି ରହିଯିବ, ଆଉ ଆମ ଘରେ ଏଇଠି ରଥଯାତ୍ରା ଷ୍ଟାର୍ଟ ହେଇଯିବ।
ତତେ ଆଉ ପାରିହବନି।
ଶୁଣ, ତମର ଏତେ ଡେରି କାହିଁକି ହେଲା? ମେଳାର ଆୟୋଜନ ଠିକଠାକ ଚାଲିଛି ତ? ରେଡି ହେଲା ନା ନାହିଁ ସବୁ?
ଆରେ ବାବା, ପ୍ରାୟ ସବୁ ରେଡି ହେଇଗଲାଣି। ଆଉ ଯାହା ସବୁ ଛୋଟ ମୋଟ କାମ ବାକି ଅଛି ତ ସବୁ ସରିଯିବ। ତାପରେ ଆରାମସେ ସେଠି ରଥ ବାହାରିବ।
ହଁ, କିନ୍ତୁ ଡେରି ହେଇଯିବନି ତ ସେତେବେଳକୁ?
ମୀନା, ସେଠି ଯାହା ସବୁ ହେଇଥିଲା ତମେ ଭଲ ଭାବରେ ଜାଣିଛ, ନିଜ ଆଖିରେ ଦେଖିଛ। ନିଆଁ ଲାଗିକି ପୁରା ଏରିଆ ଧ୍ୱଂସ ହେଇଯାଇଥିଲା। ସେସବୁ ପରିଷ୍କାର କରି ସିଚୁଏସନକୁ ସମ୍ଭାଳିବା ଟିକେ ଟାଇମ୍ ଲାଗିବ ନା ନାହିଁ?
ଶୁଣ, ତମର ମନ ଦୁଃଖ କରିବା କିଛି ଦରକାର ନାହିଁ, କାରଣ ରଥଯାତ୍ରା ସମ୍ଭାଳିବା ଦାୟିତ୍ୱ ତମର ନଥିଲା। ସେମାନଙ୍କ ଘର କାମ, ସ୍କୁଲ କାମ, ୟୁନିଭର୍ସିଟି କାମ, ସବୁ କଥାରେ ସାଙ୍ଗେ ସାଙ୍ଗେ ଉପରେ ପଡ଼ି ସବୁ ସମ୍ଭାଳିବାକୁ ତମେ କାହିଁ ବାହାରି ପଡୁଛ?
ମୀନା, ସେଟା ହେଉଛି ମୋ ସାଙ୍ଗର ଘର, ମୋ ନିଜ ଘର।
ସମ୍ପର୍କ ଗୋଟେ ପଟୁ ତୁଲା ଯାଏନି। ସେ ଆପଣ ଆପଣ କୋଉଠି ଥିଲା ଯେତେବେଳେ ରଥ ପାଖରେ ଭିଆଇପି ଏରିଆକୁ ଆମକୁ ଯିବା ପାଇଁ ଅଟକେଇ ଦିଆଗଲା? ତମେ ଯାହା ପାଇଁ ନିଜ ଜୀବନ ଦେବାକୁ ବସିଛ, ସେମାନଙ୍କୁ ତମ ନିଜ ଝିଅର ନାଁ ବି ଠିକ୍ ସେ ମନେ ନାହିଁ।
ହଁ ଯେ, କିନ୍ତୁ ଆମର ସେଇ ଝିଅର ଜୀବନ ବଞ୍ଚାଇବା ପାଇଁ ରାଜ ତା ଜୀବନକୁ ବାଜି ଲଗେଇ ଦେଇଥିଲା। ସେଇଟା କ'ଣ ତମେ ଦେଖିପାରିଲନି ସେଠି?
ହଁ, ସେ ଘରେ ତ ସେଇ ଗୋଟିଏ ହିଁ ପିଲା ଅଛି ଯିଏ ଆମ ଭଲ ପାଇବାର ମାନ ବୁଝେ।
ଆଚ୍ଛା, ଏ ସେଇ ମଣିଷ କହୁଛି? ସେଇ ମଣିଷ ଯାହା ଅପରେସନ ପାଇଁ ସେ ଘରୁ ମୁଁ 15 ଲକ୍ଷ ଟଙ୍କା ଖରଚ କରିଛି।
ହଁ, ସେଇ ମଣିଷ କହୁଛି। ସିଏ ଆମକୁ ଟଙ୍କା ମୋଫତରେ ଦେଇନାହାନ୍ତି, ତାର କିସ୍ତି ତମେ ପ୍ରତି ମାସରେ ସୁଝି ଆସୁଛ, ତା ପୁଣି ସୁଧ ସହିତ। ସେ ଋଣ ସୁଝି ସୁଝି ତମ ଅବସ୍ଥା କ'ଣ ହେଲାଣି ତମେ କେତେବେଳେ ଚିନ୍ତା କରିଛ?
ଋଣ ସୁଝିବା କଥା ତମର ଚିନ୍ତା କରିବା ଦରକାର ନାହିଁ ମୀନା। ଆମର ଯେଉଁ ପୂର୍ବପୁରୁଷ ଅମଳର ଜମି ଅଛି, ମୁଁ ତାକୁ ବିକ୍ରି କରିଦେବି।
କ'ଣ ହେଲା? ତମେ ସେ ଜମି ବିକିଦବ?
ହଁ, ସେ ଜମି ବାବଦକୁ ମଧ୍ୟସ୍ଥି ମୋତେ ଆଡ଼ଭାନ୍ସ 5 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଦେଇଦେଇଛନ୍ତି। ବାକି 10 ଲକ୍ଷ ଟଙ୍କା ରେଜିଷ୍ଟ୍ରେସନ ପରେ ମିଳିଯିବ। ତାପରେ ମୁଁ ତାଙ୍କ ଟଙ୍କା ସୁଝିଦେବି।
ତମ ବାପାଙ୍କର ପ୍ରିୟ ଜାଗା ସେଇଟା ଥିଲା, କେତେ କଷ୍ଟରେ ସେ ତାକୁ ସାଇତିକି ରଖିଥିଲେ। ଆଉ ସେ ଯେତେବେଳେ ସେ ଜମି ଦେଖିବାକୁ ଯାଆନ୍ତି କେତେ ଖୁସି ହୁଅନ୍ତି।
ହଁ ମୀନା, ସେଇ ଜମି ଖଣ୍ଡକ ତାଙ୍କଠୁ ବି ଅଧିକ ପ୍ରିୟ ମୋର ଥିଲା। ଆରେ ସେଇଟା ତ ଆମ ଘରର ଗର୍ବ ଥିଲା।
ରାନୀ, ଜଲ୍ଦି ଚାଲ ମାମା, ତତେ ମୁଁ ମେଳାରେ ଡ୍ରପ୍ କରିଦେଇ ଯିବି।
ହଁ ଭାଇ, ଯାଉଛି।
ରାନୀ ଶୁଣ ମା, ଶୁଣ ମା, ଏ ପ୍ରସାଦଟା ନେଇଯା, ଜୟ ଅଙ୍କଲକୁ ଦେଇଦେବୁ ହେଲା।
ମା, ମୋର ଡେରି ହେଲାଣି। ଏତେ ସବୁ ବେପାର ମୁଁ କେତେବେଳେ କରିବି କୁହ ତ?
ନେ ଧ, ରାଗେନି ମୋ ଧନଟା ପରା, ନେ। ସେମାନେ ଏପର୍ଯ୍ୟନ୍ତ ପ୍ରସାଦ ପାଇନାହାନ୍ତି, ଆମେ ପାଇସାରିଲେଣି। ଆଉ ଶୁଣ, ରାଜକୁ ବି ଏଥିରୁ ଗୋଟେ ଦେଇଦେବୁ, କାହିଁକି ନା ସେ ତ ଜୀବନ ବଞ୍ଚେଇଛି। ରଥଯାତ୍ରାରେ ନିଆଁ ଲାଗିବା ଯୋଗୁଁ ଆମ ଦି ପରିବାର ଭିତରେ ଯେଉଁ ମନମାଳିନ୍ୟ ହେଇଛି, ହୁଏତ ଏଇ ପ୍ରସାଦର ମଧୁରତାରେ ସେସବୁ ଦୂର ହେଇଯାଇପାରେ।
ମା, ମୁଁ ମେଳାକୁ ଯିବି, ଭାଇ ତରତର ହେଲାଣି।
ହଁ ତ ଯା ମେଳାକୁ, ହେଲେ ଯିବା ପୂର୍ବରୁ ତାଙ୍କ ଘରେ ଆକୁ ଦେଇ ଦେଇକି ଯିବୁ ହେଲା।
ମା, ତମେ ବି ନା।
ରାଧାରାଣୀ,
ଆଜ୍ଞା।
ତୁ ଏଠି?
ହଁ, ମାନେ ମୁଁ।
ଓ, ପ୍ରସାଦ ନେଇ ଆସିଛୁ?
ହଁ।
ଦେ।
ଅଙ୍କଲ, ଏଥିରେ ରାଜଙ୍କ ପାଇଁ ବି ଅଛି, କାହିଁକି ନା ସେ ମୋ ଜୀବନ ବଞ୍ଚେଇଥିଲେ ନା, ସେଇଥିପାଇଁ।
ଠିକ୍ ଅଛି, ରାଜ ତା ରୁମ୍ରେ ଅଛି, ତୁ ନିଜେ ଯାଇ ତାକୁ ଦେଇଆ।
ମୁଁ ତାଙ୍କ ରୁମ୍କୁ?
ଆରେ, ତା ରୁମ୍ କେଉଁଠି ଅଛି ତୁ ଜାଣିଛୁ ତ?
ନାଇଁ ଅଙ୍କଲ, ମୁଁ ଏଠିକି ପ୍ରଥମ ଥର ପାଇଁ ଆସିଛି ତ।
କିଛି ସମୟ ଭିତରେ କେମିତି ସବୁକିଛି ବଦଳିଗଲା ନା?
ମାନେ ମୁଁ କିଛି ବୁଝିପାରିଲିନି ଅଙ୍କଲ।
ଅଦିନ ମେଘ, ହଠାତ୍ ବର୍ଷା ହେବା, ଶୁଭ ଅଶୁଭ ଦୁଇଟା ଯାକ ସଂକେତ ଏକାବେଳକେ ମିଳିବା, ଆଉ ପ୍ରଥମ ଥର ପାଇଁ ତୁ ଏ ଘରକୁ ଆସିବା। ଯା, ଉପରକୁ ଯିବୁ, ଲେଫ୍ଟକୁ ବୁଲିବୁ, ଆଉ ଦ୍ୱିତୀୟ ରୁମ୍ଟି ହେଉଛି ତାର। ବୁଝିପାରିଲୁ ତ?